ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ ଏବଂ ବୃଷ୍ଟିପାତ ଜନିତ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ଆସିବା ସତ୍ତ୍ୱେ ନିସ୍ତାର ମିଳୁନାହିଁ। ଇଏ କ୍ରମରେ ବିଗତ 48 ଘଣ୍ଟା ଧରିକରି ଓଡ଼ିଶାର 6ଟି ଜିଲ୍ଲା, 6ଟି ଜିଲ୍ଲାର 52 ଗୋଟି ବ୍ଲକ, 227 ଗୋଟି ଗ୍ରାମ ପଞ୍ଚାୟତ, 503 ଗୋଟି ଗାଁ ଏବଂ 2,70,212 ଲୋକ ପ୍ରଭାବିତ ହେଇଥିଲେ। ସବୁଠାରୁ ବେଶୀ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ତାପରେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ପ୍ରଭାବିତ ହେଇଥିଲା। ସେମାନଙ୍କ ଭିତରୁ ଆମେ 93,406 ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କ ଭିତରୁ 92,466 ଜଣ ବ୍ୟକ୍ତି ବିଭିନ୍ନ ରିଲିଫ ସେଣ୍ଟରରେ ଅବସ୍ଥାପିତ ହେଇଥିଲେ। 222ଟି ରନ୍ଧାଘର ଅପରେସନାଲ ହେଇଥିଲା ଏବଂ ଆଜି ମଧ୍ୟ ସମୀକ୍ଷା ସମୟରେ ଆମେ ଯେଉଁ ଶେଷ ରିପୋର୍ଟ ନେଉଥିଲୁ, ତାର ଆଧାରରେ ଇଏ ବିଗତ 2 ଦିନ ମଧ୍ୟ 3704 ହେକ୍ଟର ଜମିର ଫସଲ ନଷ୍ଟ ହେଇଛି ଏବଂ ପ୍ରଭାବିତ ହେଇଛି। କିନ୍ତୁ ଟିକେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଯେ ଆଜି ଅଗଷ୍ଟ 15 ଦିନ ବିଶେଷ ବୃଷ୍ଟିପାତ ଓଡ଼ିଶାର କୌଣସି ଜାଗାରେ ହେଇନାହିଁ। ସ୍ୱଳ୍ପ ବୃଷ୍ଟି ହେଇଛି କିମ୍ବା ଅନାବୃଷ୍ଟି ହେଇଛି, ଯାହାର ଫଳରେ ବିଭିନ୍ନ ନଦୀର ଯେଉଁ ଜଳପତନ ଡେଞ୍ଜର ଲେଭେଲ ଉପରକୁ ପଳେଇଥିଲା, ଧୀରେ ଧୀରେ କରି ସେଇଟା କମିବା ମଧ୍ୟ ଆରମ୍ଭ କଲାଣି। ଆଗକୁ ମଧ୍ୟ ଆଜି ରାତ୍ରିରେ କମିବ। ସେ କ୍ରମରେ କେବଳ ସୁବର୍ଣ୍ଣରେଖା ନଦୀର ରାଜଘାଟ ଏବଂ ମାଥାନି, ଇଏ ଦୁଇଟା ଜାଗା ଛାଡ଼ିଦେଲେ ବାକି ସବୁ ଷ୍ଟେସନରେ ପାଣି ଡେଞ୍ଜର ଲେଭେଲ ତଳକୁ ପଳେଇ ଆସିଲାଣି। ରାଜଘାଟ ଏବଂ ମାଥାନିରେ ମଧ୍ୟ ଡେଞ୍ଜର ଲେଭେଲକୁ ମୋଟାମୋଟି ଟଚ୍ କରୁଛି ଏବଂ ଖସିବା ସ୍ଥିତିରେ ଅଛି। ଆଜି ରାତି ଭିତରେ ଆହୁରି ବ୍ୟାପକ ଭାବରେ ବିଭିନ୍ନ ନଦୀ ବନ୍ଧର ଜଳପତନ କମିବ। କିନ୍ତୁ ପୁଣି ପାଣିପାଗ ବିଭାଗ ଆଉ ଗୋଟିଏ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରେ ଠାବ କରିଛି, ଯାହାର ଫଳରେ ଆଗାମୀ 4 ଦିନ ଧରିକରି ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରବଳରୁ ପ୍ରବଳ ବୃଷ୍ଟିପାତ ହେଇପାରେ। ସେ କ୍ରମରେ ପାଣିପାଗ ବିଭାଗର ଯେଉଁ ପୂର୍ବ ଅନୁମାନ, ସେଥିରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଇଏ ତିନିଟା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଏବଂ ତାର ତଳକୁ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଭଳିଆ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖାହେଇଛି। ଜିଲ୍ଲାପାଳମାନଙ୍କ ସହିତ ଜଳସେଚନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ମୋର SRC ମଧ୍ୟ ସେ ଏବଂ ତାଙ୍କର ଟିମ୍ ଉପସ୍ଥିତ ଥିଲେ ଏବଂ ଏନ୍ଆର୍ଜି ବିଭାଗର ମଧ୍ୟ ଏଡିସନାଲ ଚିଫ୍ ସେକ୍ରେଟାରୀ ସେ ବି ଉପସ୍ଥିତ ଥିଲେ, ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ଇଏ ବାବଦରେ
17 ତାରିଖରେ ରେଡ୍ ୱାର୍ଣ୍ଣିଂ ଅଛି ସାର୍।
ଆମେ ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ପ୍ରସ୍ତୁତି ବାବଦରେ, ବର୍ତ୍ତମାନର ପୋଜିସନ୍ ବାବଦରେ ଏବଂ ଆକୁ ପୁଣି ଯେଉଁଟା ଗୋଟେ ଲଘୁପାତ ସୃଷ୍ଟି ହେଉଛି ତାର ପ୍ରସ୍ତୁତି ବାବଦରେ ଆଲୋଚନା କରିଥିଲୁ। ଏଥିରେ ମୟୂରଭଞ୍ଜ ତୃତୀୟ ଦିନ କହିଲେ 17 ତାରିଖ 8:30ରୁ 18 ତାରିଖ 8:30 ପର୍ଯ୍ୟନ୍ତ ଦୁଇଟା ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ୟାକୁ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି। ବାକି ଅନ୍ୟ ଜିଲ୍ଲାମାନେ ମଧ୍ୟ ସେଇଭଳିଆ ଅରେଞ୍ଜ ଜୋନ୍ ଏବଂ ୟେଲୋ ଜୋନ୍ରେ ଅଛନ୍ତି। ତେଣୁ ସବୁ ଜାଗାରେ ODRF, NDRF ଏବଂ ଫାୟାର ବ୍ରିଗେଡର ଟିମ୍ ସବୁ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳମାନଙ୍କୁ କହିଛୁ ଆମେ ଯେ ସମସ୍ତେ SRCଙ୍କ ସାଙ୍ଗରେ ସମ୍ପର୍କରେ ରୁହନ୍ତୁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ନିସଙ୍କୋଚରେ ଯେତେବେଳେ ଚାହିଁବେ ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍କୁ ହଉ, SRCଙ୍କୁ ହଉ କିମ୍ବା ମୋତେ ହଉ, ଯେଉଁ ସମୟରେ ଚାହିଁବେ ସେମାନେ ଆବଶ୍ୟକତା ଯାହା ଆମକୁ ବତେଇ ପାରିବେ। ସବୁ ଜାଗାରେ ଯାହା ଯାହା ନ୍ୟୁନତମ ଆବଶ୍ୟକତା ଥାଏ ସବୁ ଜିଲ୍ଲାରେ ଅଛି ଏବଂ ଜିଲ୍ଲା ପାଖରେ ମଧ୍ୟ ODRF, NDRF ଏବଂ ଫାୟାର ବ୍ରିଗେଡ ଯେଉଁ ଟିମ୍ ମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ନୋଟିସରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ। ଏବେ ଯେଉଁ ଜିଲ୍ଲାମାନଙ୍କ କଥା ମୁଁ ଉଲ୍ଲେଖ କରୁଥିଲି ସେ ଜିଲ୍ଲାମାନଙ୍କର ପାଖରେ NDRF, ODRF ଅଛନ୍ତି, ଫାୟାର ଇମର୍ଜେନ୍ସି ସର୍ଭିସେସ୍ ମଧ୍ୟ ଅଛନ୍ତି, police, civil defence, local team ମଧ୍ୟ ଉପସ୍ଥିତ। 118ଟା ଟିମ୍ ରେସ୍ପନ୍ସ ଫୋର୍ସ ବୋଲି ଯାହାକୁ ଆମେ କହୁଛୁ, ODRFର 36ଟା, NDRFର 7, ଫାୟାର ଏବଂ ଇମର୍ଜେନ୍ସି ସର୍ଭିସେସ୍ର 35 ଏବଂ ପୋଲିସ ସିଭିଲ୍ ଡିଫେନ୍ସ 40ଟା, ଏମିତି 118ଟା ଟିମ୍ ସଜାଗ ହେଇକରି ଅଛନ୍ତି ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ଯେଉଁ ଜାଗାରେ ଲୋକ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ମୁଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛି ଯେ ଯେଉଁଟା ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ରେ ଅଛି ସେଠିକାର ଲୋକମାନଙ୍କୁ ରିଲିଫ୍ ସେଣ୍ଟରରେ ହିଁ ରଖନ୍ତୁ। ପୁଣି ଫେରିବେ, ପୁଣି 24 ଘଣ୍ଟା ନ ପୁଣୁ ପୁଣି ଆଉ ଥରେ ରିଲିଫ୍ ସେଣ୍ଟରକୁ ଆସିବାକୁ ନ ପଡ଼ୁ। ସେମାନଙ୍କର ଘରର ଜଗିବା ଦାୟିତ୍ୱ ମଧ୍ୟ ପୋଲିସ ପ୍ରଶାସନରେ ଆମେ କଥା ହେଇଛୁ। ଏତେବେଳେ ପର୍ଯ୍ୟନ୍ତ କୌଣସି ଚୋରିର ରିପୋର୍ଟ ଆମ ପାଖକୁ ଆସିନାହିଁ। ଜୀବନଟା ସବୁଠାରୁ ମୂଲ୍ୟବାନ, ଜୀବନ ରକ୍ଷା କରିବାଟା ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ଏ ବିଷୟରେ ମୋଟାମୋଟି ପ୍ରସ୍ତୁତି ସରିଛି। ଏତିକି କହିବା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କର ଗୋଚରାର୍ଥେ ମୁଁ ଆଣିବା ପାଇଁ ଚାହେଁ, ସେଇଟା ହେଲା ଯିଏ କେନ୍ଦୁଝରରେ ଗୋଟେ ଘରୋଇ ସଂସ୍ଥା ଅଛି ଯିଏ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍। ତାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି ପାଣି ସଂରକ୍ଷଣ କରିବାର ଏବଂ ପାଣିକୁ ବ୍ୟବହାର କରି 24-30 ମେଗାୱାଟ ବିଜୁଳି ଶକ୍ତି ସେ ଉତ୍ପାଦନ କରେ। ଏଥର ବିନା ନୋଟିସରେ ତାର ସଞ୍ଚୟ କରିଥିବା ପାଣି ଛାଡ଼ିଦେବା ଫଳରେ କେନ୍ଦୁଝରର ବହୁତ ଜାଗା ପ୍ରଭାବିତ ହେଲା। ପାଣି ଛାଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ, ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ତାର କଥା ଲାଗିବାର ଆବଶ୍ୟକତା ଥିଲା। ଇଏ ଖବର ପାଇଲା ପରେ କେନ୍ଦୁଝର କଲେକ୍ଟରଙ୍କ ସାଙ୍ଗରେ, SRCଙ୍କ ସାଙ୍ଗରେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସଚିବ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାଙ୍ଗରେ ଏବଂ ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ଆଡିସନାଲ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଯେ ଏଭଳିଆ କାହିଁକି ଘଟିଲା। ଯେତେବେଳେ ବର୍ଷା ଚାଲିଛି, ଦୁର୍ଦିନ ଚାଲିଛି, ସେ ସମୟରେ ଆମର କାର୍ଯ୍ୟ ଲୋକଙ୍କର ଦୁର୍ଦ୍ଦଶାକୁ କମାଇବା ପାଇଁ, ବଢ଼ାଇବା ପାଇଁ ନୁହଁ। ଇଏ ଘରୋଇ ସଂସ୍ଥା କୁଆଡ଼େ ଗତ ଥର ମଧ୍ୟ ବର୍ଷା ସମୟରେ ଏଭଳିଆ କରିଥିଲା। ତେଣୁ ଜିଲ୍ଲାପାଳଙ୍କୁ କୁହାହେଇଛି, ଏନର୍ଜି ଡିପାର୍ଟମେଣ୍ଟକୁ କୁହାହେଇଛି ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ କୁହାହେଇଛି ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଏବଂ ସବୁ ସମ୍ପୂର୍ଣ୍ଣ ତଦନ୍ତ କରିକି ତା ଏଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସମ୍ଭବତଃ ଏ ରିପୋର୍ଟଟା ଜିଲ୍ଲାପାଳଙ୍କଠାରୁ ପାଇଲା ପରେ ଇଏ କମ୍ପାନୀ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଫାଇନାଲି ହେଲା ଯେ ଆଉ 4 ଦିନ କମ୍ ବେଶୀ କରି ବିଭିନ୍ନ ଅଞ୍ଚଳ ବର୍ଷାର କାରଣରୁ ପ୍ରଭାବିତ ହେବ। ଆଜି ଆଲୋଚନା ସମୟରେ ଆମେ ଅପେକ୍ଷା କରିଛୁ, ଇଏ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ସୁଧୁରିଗଲା ପରେ ଏଥର ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ତାର ଆକୁ ପ୍ରକୋପକୁ କମାଇବା ପାଇଁ, ତାର ନିରାକରଣ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆମେ କଥା ଲାଗିଛୁ ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ, ସେମାନଙ୍କର ସାଙ୍ଗରେ ମଧ୍ୟ SRC ଆଲୋଚନା କରିବେ। ଏବଂ ଆଜିର ଯେଉଁ ସମସ୍ୟା ଅଛି, ସେ ପ୍ରତ୍ୟେକ ବର୍ଷ ସମସ୍ୟା ଏବଂ ପ୍ରକୋପ ଏବଂ ପ୍ରଭାବ ଅଞ୍ଚଳ ବଢ଼ି ବଢ଼ି ଯାଉଛି। କୌଣସି ନା କୌଣସି ଜାଗାରେ ତାକୁ ପୂର୍ଣ୍ଣଚ୍ଛେଦ ନ ପକାଇଲେ ଏଭଳିଆ ସମୟ ଆସିବ, ଯେଉଁ ସମୟରେ ଟିକେ ବର୍ଷାରେ ମଧ୍ୟ ଜଳ ପ୍ଲାବିତ ହୋଇକି ଲୋକ ହଇରାଣ ହେବେ। ତାର ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଯେଉଁ ଏଜେନ୍ସି ସବୁ ନିଖୁଣ ଭାବରେ ଏବଂ ଚମତ୍କାର ଭାବରେ ଇଏ ସର୍ଭେ କାମ କରନ୍ତି, ସେମାନଙ୍କୁ ଆମେ ନିୟୋଜିତ କରିବୁ ଏବଂ ତାଙ୍କର ରିପୋର୍ଟର ଅନୁସାରେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟର ପ୍ରଭାବକୁ କମାଇବା ପାଇଁ ଏବଂ ବନ୍ୟା ବାତ୍ୟାର ପ୍ରକୋପକୁ କମାଇବା ପାଇଁ ଯାହା ଯାହା ଭିତ୍ତିଭୂମି ଗ୍ରହଣ କରିବାର ଆବଶ୍ୟକତା ଅଛି, ତାକୁ ଆଗାମୀ ଦିନରେ ସରକାର କରିବ।